ଚଷମା ପିନ୍ଧା ବୁଢ଼ା, ଆରେ ଯାହା ମନକୁ ଆସିଲା ତାହା ଆବୁଲ ତାବୁଲ ଗପିଲୁ।
ଏ ରାକା, ଏମିତି କଥାବାର୍ତ୍ତା କରନି, ଗୁରୁଜୀ ରାଗିବେ।
ଦିଦି, ମତେ ୟା ଉପରେ ଜମାରୁ ବି ବିଶ୍ୱାସ ଆସୁନି। ଏଠି କିଛି ନା କିଛି ଗୋଟେ ଚାଲିଛି। ଏ ରାନୀ, ତୁ ଏ ଗୁରୁଜୀଙ୍କ ନାଁ କ'ଣ କହୁଥିଲୁ?
ଗୁରୁଜୀ ଭିମୁକାନନ୍ଦ।
ହଁ, ସେଇ ଯୋଉଟା ତୁ କହିଲୁ, କିନ୍ତୁ ଏମିତି ନାଁ ତ ମୁଁ ଆଜି ପର୍ଯ୍ୟନ୍ତ କୋଉଠି ବି ଶୁଣିନି।
ଶୁଣନ୍ତୁ, ଏ ଗୁରୁଜୀ କେବେ ନିଜ ନାଁକୁ ନେଇକି ପ୍ରଚାର କରନ୍ତିନି।
ମୂର୍ଖ ତମେ ଦି ଜଣ, ଗୋଟେ ଗୋଟେ ବହୁତ ବଡ଼ ମୂର୍ଖ।
ଦିଦି, ମତେ ଲାଗୁଛି ଏଇ ହିଁ କୈଳାସ।
ଆଚ୍ଛା, ଇଏ କୈଳାସ ମାନେ ଆପଣମାନେ ଯାହାକୁ ଖୋଜୁଛନ୍ତି ଇଏ ସିଏ? ଯଦି ଇଏ କୈଳାସ, ତାହେଲେ ଇଏ ଆପଣମାନଙ୍କ ସାମ୍ନାକୁ କାହିଁକି ଆସିବେ, ଟିକେ କୁହନ୍ତୁ।
ଆପଣମାନେ ଆମ କଥାକୁ ବିଶ୍ୱାସ କରନ୍ତୁ, ଇଏ କୈଳାସ ନୁହନ୍ତି, ଆମ ଗୁରୁଜୀ ଜଣେ ସିଦ୍ଧ ପୁରୁଷ।
ମୋର ଏ କଥା ଉପରେ ଟିକେ ବି ବିଶ୍ୱାସ ନାହିଁ। ତମେମାନେ ସମସ୍ତେ ଧୋକା ଦଉଛ। ସତ କଣ ମିଛ କଣ ଏବେ ଧରା ପଡ଼ିଯିବ।
ଇଏ ଆପଣ କ'ଣ କରୁଛନ୍ତି?
ଆ ରାନୀ, ଏଇଠି ବସ। କ'ଣ ହେଲା ରାନୀ, ତୁ ଏତେ ଦୁଃଖୀ କାହିଁକି ଅଛୁ?
ବହୁତ ଟେନସନ୍ ଲାଗୁଛି ମା, କ'ଣ କରିବି କିଛି ବୁଝିପାରୁନି।
କାହିଁକି? ରାଜ ସାଙ୍ଗରେ ତୋର କ'ଣ ଝଗଡ଼ା ହେଇଛି କି?
ନାଇଁ ମା, ସେସବୁ ତ ମୋର ନୀତିଦିନିଆ କଥା, ମୋତେ ସେସବୁ ପାଇଁ ଚିନ୍ତା ଲାଗୁନି।
ତାହେଲେ ମନ କାହିଁକି ଦୁଃଖ କରୁଛୁ? ତତେ ମାହେଶ୍ୱରୀ କିଛି କହିଛି ନା ମୋନା କିଛି କହିଛି?
ନାଇଁ ମା, ମୋତେ ସେମାନେ କେହି ବି କିଛି କହିନାହାନ୍ତି।
ତାହେଲେ ତୋର ହେଇଛି କ'ଣ? କାହିଁକି ତୋ ମୁହଁ ଶୁଖି ଯାଇଛି?
ମା, ମୁଁ ଆପଣଙ୍କ ପାଇଁ ବହୁତ ଚିନ୍ତାରେ ଅଛି।
ମୋ ପାଇଁ କ'ଣ ହେଇଛି କହ।
ଆପଣ ଯୋଉ କଥା ଲୁଚଉଛନ୍ତି ସେ କଥା ମୋତେ ଜଣା ପଡ଼ିସାରିଲାଣି ମା।
କ'ଣ ହେଲା? ତୁ ଜାଣି ସାରିଲୁଣି?
ହଁ।
ମୋ ବାପାଙ୍କୁ ମାରିବା ପାଇଁ ତମମାନଙ୍କର ସାହସ ବି କେମିତି ହେଲା? ଯୋଉ ପର୍ଯ୍ୟନ୍ତ ଏ ରାଜ ଏଠି ଅଛି, ମୋ ବାପାଙ୍କୁ କେହି ଛୁଇଁ ବି ପାରିବନି। Got it?
ଦିଦି, କ'ଣ ଭାବୁଛ? ଗାଡ଼ିରେ ଗନ୍ ଅଛି, ମୁଁ ଆଣୁଛି। ତମେ ସେ ଦି ଜଣଙ୍କୁ ମାରିକି ଏଇଠି ଏଇଠି ଶେଷ କରିଦିଅ।
କାହିଁକି ମାରିବି ସେମାନଙ୍କୁ?
ଦିଦି, ବାପ ପୁଅ ମିଶି ଆମକୁ ଧୋକା ଦଉଛନ୍ତି। ଦିଦି, ଆଜି ପର୍ଯ୍ୟନ୍ତ ତମେ ସେମାନଙ୍କୁ ଖୋଜୁଛ ନା, ଏବେ ଯେତେବେଳେ ସେମାନେ ସାମ୍ନାରେ ଅଛନ୍ତି କାହିଁକି ସେମାନଙ୍କୁ ଛାଡୁଛ?
ମୁଁ କେତେବେଳେ କହିଲି ଯେ ସେ ଦି ଜଣଙ୍କୁ ମୁଁ ଛାଡ଼ିଦେବି ସୁଦର୍ଶନ? ମୁଁ ଯଦି ଚାହିଁବି ନା, ତାହେଲେ ଏବେ ଏଇ ସମୟରେ ସେ ବାପ ପୁଅ ଦି ଜଣଙ୍କୁ ଫିନିଶ କରିଦେବେ। କିନ୍ତୁ ନା ସୁଦର୍ଶନ, ନା, ଏ ମାହେଶ୍ୱରକୁ ଯିଏ ଧୋକା ଦିଏ ନା, ମୁଁ ତାକୁ ଏତେ ସହଜରେ ମରିବା ପାଇଁ ଦିଏନି। ମୁଁ ତାଙ୍କୁ କେମିତି ମାରିବି ତମେ ଟିକେ ଦେଖ। ଯେତେବେଳେ ସେମାନେ ମରିବେ ସେତେବେଳେ ସେମାନଙ୍କ ଆଖିରେ ଡର ଥିବ। ଏ ମାହେଶ୍ୱରୀ ସାଙ୍ଗରେ ଲଢ଼ିଲେ କ'ଣ ହବ ସାରା ଦୁନିଆ ଦେଖିବ ସୁଦର୍ଶନ, ସାରା ଦୁନିଆ ଦେଖିବ। କାଲି ସେମାନେ ତାଙ୍କ ଘରେ ଗୋଟେ ପୂଜା ରଖିଛନ୍ତି ନା ସୁଦର୍ଶନ? କରନ୍ତୁ ପୂଜା, ଡାକନ୍ତୁ ଠାକୁରଙ୍କୁ, ମୁଁ ବି ଦେଖିବି କୋ ଭଗବାନ ଆସିକି ଇଏ ରାକ୍ଷସୀ ମାହେଶ୍ୱରୀ ପାଖରୁ ସେମାନଙ୍କୁ ବଞ୍ଚେଇବ। ପୁରାପୁରି ଘରକୁ ଜାଳିଦେବି ମୁଁ, କାହାରିକୁ ଛାଡ଼ିବେନି, କାହାରିକୁ। କାହିଁକି ଚିତ୍କାର କରୁଛୁ? ଏମାନେ ସବୁ ଶାନ୍ତିରେ ଶୋଇଛନ୍ତି। ଏମାନେ ନା ତୋ ସାଙ୍ଗରେ ରହିକି ବୋର ହଉଥିଲେ, ସେଇଥିପାଇଁ ତ ମୁଁ ମୋ ନିଜ ହାତରେ ତାଙ୍କୁ ମାରିଦେଲି। ଏସବୁ ଦେଖିକି ତତେ କେମିତି ଲାଗୁଛି? ଯିଏ ମୋତେ ଧୋକା ଦେଇଥାଏ ତାର ଅବସ୍ଥା ଏମିତି ହେଇଥାଏ। ଭୁଲ ତୁ କରିଛୁ ରାଜ, ତେଣୁ ତତେ ଶାସ୍ତି ନିଶ୍ଚୟ ମିଳିବ।
କ'ଣ ହେଲା ରାନୀ?
ନାଇଁ ରାଜ, ଏ କଣ୍ଢେଇ ଏମିତି ତଳେ ପଡ଼ିବା ଉଚିତ ନଥିଲା।
ତଳେ ପଡ଼ିଛି କୋଉଠି? ଆମେ ତ ତାକୁ ଧରିଦେଲେ ନା।
ତାପରେ ବି ଇଏ ବନ୍ଧା ହେଇଥିଲା, ଫିଟିଗଲା ନା।
ସାମାନ୍ୟ କଥା ପାଇଁ ତମେ ଏତେ ଚିନ୍ତା କରିବା ଦରକାର ନାହିଁ ରାନୀ। ଲାଗୁଛି ତମେ ଠିକ୍ ସେ ଟାଇଟ୍ କରି ବାନ୍ଧି ନଥିଲ। ଚାଲ ଆଉ ଥରେ ଭଲରେ ଟାଇଟ୍ କରି ବାନ୍ଧିଦେବା।
ସେ କଥା ନୁହେଁ ରାଜ, ପରେ ଯେତେ ଥର ବାନ୍ଧିଲେ ବି କ'ଣ ହବ? ପ୍ରଥମେ ଆମେ ଯୋଉ ବାନ୍ଧିଥିଲେ ସିଏ ତ ଖୋଲିଗଲା ନା। ଇଏ ଅଶୁଭ ରାଜ, ଆଗକୁ କିଛି ଅଘଟଣ ଘଟିବାର ଇଏ ଆଉ ସଂକେତ ଦଉନି ତ?
ଆଗକୁ ପୁଣି ଆଉ କ'ଣ ଅଘଟଣ ହବ?
ରାଜ, ଆମେ ଆମ ଭାବି ସନ୍ତାନ ପାଇଁ ଏ କଣ୍ଢେଇ ବାନ୍ଧୁଥିଲେ, କିନ୍ତୁ ଏ ବରକନ୍ୟା କଣ୍ଢେଇ ଖସି ଯାଇ ତଳେ ପଡ଼ିଯାଇଥାନ୍ତା। ୟାର ଅର୍ଥ କ'ଣ କୁହ?
କ'ଣ ହେଇପାରେ?
ତାର ଅର୍ଥ ଆମେ ଭବିଷ୍ୟତରେ ପରସ୍ପରଠୁ ଅଲଗା ହେଇଯିବାନି ତ?
କ'ଣ ହେଲା? ଭବିଷ୍ୟତରେ ଆମେ ଦି ଜଣ ପରସ୍ପରଠୁ ଅଲଗା ହେଇଯିବା? କେବେ ବି ନୁହେଁ। ନା ଆମେ ଅଲଗା ହବା, ନା ଆମ ଛୁଆ ଆମ ପାଖରୁ ଅଲଗା ହେଇ କେବେ କୁଆଡ଼େ ଯିବ। ଓକେ?
ମତେ ବହୁତ ଡର ଲାଗୁଛି ରାଜ, ସେମିତି ଯଦି କେବେ ହୁଏ ତାହେଲେ?
ମୁଁ କହିଲି ନା ରାନୀ, ଏମିତି କେବେ ବି ହବନି। ଦିଅ ମତେ ଏ କଣ୍ଢେଇ ଦିଅ। ଦେଖ ମୁଁ କେମିତି ୟାକୁ ଟାଇଟ୍ରେ ବାନ୍ଧିଦେଲି, ଏବେ ଆଉ କେବେ ବି ଖସିବନି।
କୁଶଳୀ ଦେବୀ, ଏଇଟା ନା ଅତୀତ ହେଇସାରିଛି। ଆଉ ରହିଲା କଥା, ମୁଁ ଆ ସାଙ୍ଗରେ ଗେମ୍ ଖେଳିବା କଥା କହୁଛି। ଯଦି ଆ ବିଷୟରେ ଆପଣଙ୍କୁ ମତ ଦେବାର ଅଛି ତାହେଲେ ଦେଇପାରିବେ। ଆପଣ ସମସ୍ତେ ବୋଧେ ଭାବୁଥିବେ ଯେ ଇଏ ସ୍ତ୍ରୀ ଲୋକଟା ଗୋଟେ ନିହାତି ପାଗେଇଟା, ଇଏ କ'ଣ ଏ ଜାଗାକୁ ଆସିକି କହିଲାଣି କ'ଣ ଗେମ୍ ଫେମ୍ ଖେଳିବ? ହଁ, କ'ଣ ଭାବୁଛନ୍ତି ନା ନାଇଁ ଭାବୁଛନ୍ତି? ଆଉ ଆପଣମାନେ ବି ନା ମୋ କଷ୍ଟଟାକୁ କେମିତି ଆଉ ବୁଝିବେ? ହଁ, କେମିତି ବୁଝିବେ? ବୁଝିପାରିବେନି। କଥା କ'ଣ କି, ଆପଣଙ୍କ ସାଙ୍ଗରେ ଆପଣଙ୍କ ପୁଅ ମାନେ ରାଜ ରହିକି ବଡ଼ ମଣିଷ ହେଲା, ବୁଝିପାରୁଛି, କିନ୍ତୁ ସେ ପୁରା 26 ବର୍ଷ ହେଲାଣି ମୋ ସାଙ୍ଗରେ ଗେମ୍ ଖେଳୁଛି, ଲୁଚା ଛୁପା ଗେମ୍। ମୁଁ ନା ଏ ଖେଳ ଖେଳିକି ଥକି ଗଲିଣି ସତରେ। ଆ ମା ତାକୁ ନେଇକି କୋଉଠି ଗୋଟେ ଲୁଚେଇକି ରଖିଥିଲା, ଆଉ ମୁଁ ଖୋଜି ଚାଲିଛି, ଖୋଜି ଚାଲିଛି, ଖୋଜି ଚାଲିଛି, କିନ୍ତୁ ଏବେ ଯାଇକି ମିଳିଲା। ସେଇଥିପାଇଁ ତ ମତେ ତା ସାଙ୍ଗରେ ଏବେ ଗେମ୍ ଖେଳିବା ପାଇଁ ଭାରି ଇଚ୍ଛା ହଉଛି। ତେଣୁ ମୁଁ କିଛି ଭୁଲ କରିଛି? ହଁ, କୁହନ୍ତୁ, ଆପଣ ସମସ୍ତେ କୁହନ୍ତୁ, ମୁଁ କିଛି ଭୁଲ କରୁଛି କି? ଏ ରାଜ, ଆରମ୍ଭ କରିବା ଖେଳ। ଆରେ କଣ ହେଲା? ତୁ ଏମିତି ବାର ବାର ସେ ଗେଟ୍ ଆଡ଼େ କଣ ପାଇଁ ଚାହିଁଛୁ? କାହାକୁ ଅପେକ୍ଷା କରିଛୁ କି ରେ?
ହଁ, ଅପେକ୍ଷା କରିଛି, କିନ୍ତୁ କାହାର ଆସିବା ପାଇଁ ନୁହେଁ। ଆପଣ କେମିତି ଆମମାନଙ୍କ ଜୀବନରୁ ସବୁଦିନ ପାଇଁ ବାହାରକୁ ଯିବେ ତାର ଅପେକ୍ଷା କରିଛି।
ଆରେ ବାह, ବଢିଆ। ରାମୁ,
ମାହେଶ୍ୱରୀ, ତୁ ଏ କ'ଣ କରୁଛୁ?
ଦିଦି, ତୁ ଟିକେ ଚୁପ୍